ଜୟ ଜଗନ୍ନାଥ। ଆଜି ଆମେ ଯିବା ପୁରୀ ରୁ ଯୋଧପୁର, ରାଜସ୍ଥାନ।
ପୁରୀରେ ଏବେ ଗାଡ଼ି ଛାଡ଼ିଲା, ପୁରୀ ଯୋଧପୁର।
ଯୋଧପୁର ଗାଡ଼ିରେ ତିନି ଜାଗାରେ ଇଞ୍ଜିନ୍ ଚେଞ୍ଜ ହୋଇଥାଏ: ନାଗପୁର, ନାଗଦା, ସୱାଇ ମାଧବ। ଆପଣ ଜାଣିପାରିବେନି ଯେ ଟ୍ରେନ୍ କୁଆଡ଼େ ଯାଉଛି ବୋଲି, ଆଗକୁ ଯାଉଛି କି ପଛକୁ ଯାଉଛି। ଏଭଳିଆ ଜାଗା କେବେ ଦେଖିନଥିବେ। ତମେ ଭାବୁଛ କ'ଣ ଚିଲିକା? ନାଇଁ ନାଇଁ, ଏ ଚିଲିକା ନୁହଁ, ହେଲା ରାଜସ୍ଥାନ।
ଫାଇନାଲି ଯୋଧପୁର ଏବେ ପହଞ୍ଚିବ। ଦେଖିଥିବେ, ଭୁବନେଶ୍ୱରରେ ବି ଆଇନକ୍ସ ଅଛି, ଏଠି ବି ଯୋଧପୁରରେ ଆଇନକ୍ସ ଅଛି। 2 ଘଣ୍ଟା ଲେଟ୍ ପରେ ଯୋଧପୁର ପହଞ୍ଚିବ। ଯୋଧପୁର ତ ପହଞ୍ଚିଗଲା, ମୁଁ ପହଞ୍ଚିବ କହୁଛି, ପହଞ୍ଚିଗଲା ଯୋଧପୁର। ଯେମିତି ଦେଖିପାରୁଥିବେ, ମୁଁ ଏଇ ବର୍ଷା ଇଏରେ ଆଇଛି ବୁଲିବାକୁ। ପାଣି ପାଣି ସମୁଦ୍ର हो गया। ଜୟ ଜୟ ଜଗନ୍ନାଥ। ଆଉ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଲା ପୃଥ୍ୱୀରାଜ ଚୌହାନଙ୍କର ରାଣୀଙ୍କ ଘର। ବୁଲେଇ।
भेंडी कितना भेंडी?
भिंडी 20 का भाव, 30 का रेट भाई।
ଆସ, କିଏ ଖାଇବ ପୁରୀ ତରକାରୀ? ହଉ, ଆସ ଖାଇବା ପୁରୀ ତରକାରୀ। ତାକୁ ତ ଏତେ ଭୋକ।
ଗାଡ଼ି ଫାଡ଼ି ନେଲେ ପଇସା।
ହଁ, ଶୁଖିଲା।
ବି ହେଲାଣି, ଆମେ ଯାଉଛୁ ଏବେ। ଆଉ ଜିନିଷପତ୍ର ଟିକେ କ'ଣ କିଣିଲି ଘର ପାଇଁ। ଯୋଧପୁରର ବଡ଼ ଜେଲ୍ ଏଇଟା। ଯୋଧପୁରର ପଛ ଗେଟ୍ଟା, ଏଇଟା କାମ ଚାଲିଛି ସବୁ। ଆଉ ଇଏ ହେଲା ଯୋଧପୁର ୱାସିଂ ଲାଇନ୍। ଇଏ ଯୋଧପୁର ୱାସିଂ ଲାଇନ୍। ଦେଖ, ଆମ ଗାଡ଼ି ୱାସିଂ ଲାଇନ୍ରେ ଅଛି ଏଠି।